ନମସ୍କାର ବନ୍ଧୁଗଣ। ଏଇ ଭିଡ଼ିଓରେ ମାଣବସା ଗୁରୁବାରର ଦ୍ୱିତୀୟ ପାଳିର ପୂଜା ଯେଉଁ କରାଯିବ, ସେଇ ଦ୍ୱିତୀୟ ପାଳି ପୂଜାର ବିଧିବିଧାନ କ'ଣ ରହିବ ତା ବିଷୟରେ କୁହାଯାଇଛି। ବନ୍ଧୁଗଣ, ଏ ବର୍ଷ ମାର୍ଗଶିର ମାସର ପ୍ରଥମ ପାଳିରେ ଯେଉଁଟାକି 21 ତାରିଖ ଦିନ ପଡ଼ିଥିଲା, ସେଦିନ ମହାଲକ୍ଷ୍ମୀଙ୍କର ମାଣ ବସିନାହିଁ। କାହିଁକିନା ମାଣ ବସିକି ପୂଜା କରାଯାଏନି, କାହିଁକିନା ପ୍ରଥମ ପାଳିଟି ପ୍ରଥମାଷ୍ଟମୀ ପୂର୍ବରୁ ପଡ଼ିଥିଲା, ତେଣୁକି ପ୍ରଥମାଷ୍ଟମୀ ପୂର୍ବରୁ ମାଣ ବସେ ନାହିଁ। ତେଣୁକି ଦ୍ୱିତୀୟ ପାଳିରେ ମାଣ ବସି ପୂଜା କରାଯିବ। ତ ଦ୍ୱିତୀୟ ପାଳିରେ କେତେକଙ୍କ ଘରେ ମାଣ ବସି ପୂଜା ହେବ, କେତେକଙ୍କ ଘରେ କେବଳ ଝୋଟି ଚିତା ଅଙ୍କନ କରି ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ। ବନ୍ଧୁଗଣ, ମାଣ ବସାଇବା ପୂର୍ବରୁ ମାଣ ହାଣ୍ଡିକୁ ଖୋଲା ଯାଇଥାଏ। ମାଣ ହାଣ୍ଡି କେବେ ବି ମଙ୍ଗଳବାର, ରବିବାର କିମ୍ବା ଶନିବାର ଦିନ କେବେ ବି ବନ୍ଧୁଗଣ ଖୋଲିବେ ନାହିଁ, କାହିଁକିନା ଏ ଦିନରେ ମାଣ କାମ ବା ମାଆଙ୍କର କୌଣସି ବି କାମ ହୋଇନଥାଏ। ତେଣୁ ବନ୍ଧୁଗଣ, ଆପଣ ବୁଧବାର ଦିନ ହିଁ ଯେଉଁ ମାଆଙ୍କର ବାସନକୁସନ ଥିବ, ପୂଜା ଜିନିଷ ଥିବ, ତାକୁ ଖୋଲିକି ମାଜି ନିଅନ୍ତୁ ଏବଂ ଯେଉଁ ଗଉଣୀ ଥିବ, ଯେଉଁ ଗଉଣୀ ପୂଜାରେ ଲାଗେ, ତାକୁ ଗୋବରରେ ଲିପି ନେବେ। ମାଆଙ୍କର ଯେଉଁ ବସ୍ତ୍ର ଥିବ, ବସ୍ତ୍ରକୁ ମଧ୍ୟ ଆପଣ ସେଇଦିନ ପ୍ରକ୍ଷାଳନ କରିନିଅନ୍ତୁ। ପ୍ରକ୍ଷାଳନ କରିସାରିଲା ପରେ ଏମିତି ଗୋଟେ ଜାଗାରେ ଶୁଖେଇବେ ଯେଠିକି ପକ୍ଷୀ ହେଉ କି ପୋକଜୋକ ତା ଉପରେ ଉଡ଼ିବେ ନାହିଁ। ସନ୍ଧ୍ୟା ପୂର୍ବରୁ ମାଆଙ୍କର ଯେଉଁ ଧୋଇଥିବେ ବସ୍ତ୍ର, ତାକୁ ଉଠେଇ ନେଇ ଭଲ ଭାବରେ ଭାଙ୍ଗି ଦେଇ ଗୋଟେ ଭଲ ଜାଗାରେ ରଖିବେ। ବନ୍ଧୁଗଣ, ମନେ ରଖିବେ, ଯିଏ ମାଣ କାମ କରିବେ ସିଏ ସେଦିନ ମୁଣ୍ଡ ଧୋଇକି ଗାଧୋଇବା ସହିତ ପିଆଜ ରସୁଣ କିମ୍ବା ଆମିଷ ଖାଇବେ ନାହିଁ। ଯେହେତୁ ଆମର ଗୁରୁବାର ଦିନ ପୋଛାପୋଛି ଲିପାଲିପି କିଛି ହେବ ନାହିଁ, ତ ବୁଧବାର ଦିନରେ ହିଁ ଝାଡ଼ୁ ପୋଛା ଲିପା ଆଦି କରିନେବେ। ଏବଂ ବନ୍ଧୁଗଣ, ବୁଧବାର ଦିନରେ ହିଁ ଯେଉଁ ପୂଜା ସାମଗ୍ରୀ ରହିଥିବ ସବୁ ସେ ସାମଗ୍ରୀ ନେଇ ଆସିବେ, ଯେମିତିକି ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସୋରିଷ ଫୁଲ। ସୋରିଷ ଫୁଲ ଏଇଥିପାଇଁ କହିଲି ଯେ ମାଆଙ୍କର ସୋରିଷ ଫୁଲ ବହୁତ ପସନ୍ଦ, ତେଣୁକି ଯଦି ପାଇବେ ଆପଣ ସୋରିଷ ଫୁଲ ମଧ୍ୟ ଆଣିକି ରଖିଥିବେ, ଯାହାକି ମାଆଙ୍କୁ ଗୁରୁବାର ଦିନ ଅର୍ପଣ କରିବେ। ତା ସହିତ ଭୋଗ ପାଇଁ କଦଳୀ, ନଡ଼ିଆ, ସେଉ ଏବଂ ଅନ୍ୟାନ୍ୟ ଫଳ ମଧ୍ୟ ଆଣିକି ରଖିବେ। କୋଳିପତ୍ର, ଦୁବଘାସ, ଆମ୍ବ ଡାଳ, ଗୋବର ଏବଂ ଝୁଣା, ଦୀପ, ଧୂପ, ଆଳତି ପାଇଁ ଯେଉଁ ସବୁ ଜିନିଷ ଦରକାର ସେସବୁକୁ ମଧ୍ୟ ଆଣିକି ରଖିବା ସହିତ, ଯେହେତୁ ମାଆଙ୍କର ବର୍ଷରେ ଥରେ ମାତ୍ର ପୂଜା ହେଉଛି, ତେଣୁ ମାଆଙ୍କ ପାଇଁ ନୂତନ ବସ୍ତ୍ର ମଧ୍ୟ ଆଣିକି ରଖିବେ। ମାଆଙ୍କର ବସ୍ତ୍ର ସବୁବେଳେ ହଳଦିଆ ରଙ୍ଗ ବା ଧଳା ରଙ୍ଗର ବସ୍ତ୍ର ଆଣିବେ। ବନ୍ଧୁଗଣ, ବୁଧବାର ଦିନ ରାତିରେ ହିଁ ଝୋଟି ଚିତା ଦେଇଦେବେ, କାହିଁକିନା ଗୁରୁବାର ଦିନ ଆପଣଙ୍କୁ ସମୟ ହେବନି। ପ୍ରଭାତରୁ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଆପଣଙ୍କୁ ସ୍ନାନ କରିକି ପୂଜା କରିବାର ଅଛି ନା, ତ ତେଣୁକି ଆପଣ ଝୋଟି ଚିତା ବୁଧବାର ଦିନ ରାତିରେ ହିଁ ଦେଇଦିଅନ୍ତୁ। ଗୁରୁବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ବନ୍ଧୁଗଣ ସ୍ନାନ କରିନେବେ। ସ୍ନାନ ଯେତେବେଳେ କରିବେ ଟିକେ ପାଣିରେ ହଳଦୀ ଏବଂ ଗନ୍ଧା ପକାଇଦେବେ ଏବଂ ମୁଣ୍ଡ ଧୋଇକି ଗାଧେଇ ନେବେ। ବନ୍ଧୁଗଣ, ଗୁରୁବାର ଦିନ ଆପଣ ଶ୍ୟାମ୍ପୁ ଆଦି କି ସାବୁନ ଆଦି ବ୍ୟବହାର କରନ୍ତୁ ନାହିଁ, କାହିଁକିନା ସେଦିନ ମଳି ଛଡ଼ାଯାଏ ନାହିଁ। କେବଳ ଖାଲି ପାଣିରେ ଆପଣ ଗାଧେଇ ନେବେ। ବନ୍ଧୁଗଣ, ଗାଧେଇ ସାରିଲା ପରେ ଆପଣ ସିନ୍ଦୁର, ଶଙ୍ଖା, ଅଳତା ଇତ୍ୟାଦି ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଯେଉଁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଥିବ, ସେ ମୁଖ୍ୟ ଦ୍ୱାର ପାଖରେ ଆଗେ ପୂଜା କରିବେ। ତ ଚାଲନ୍ତୁ କେମିତି ମୁଖ୍ୟ ଦ୍ୱାର ପାଖରେ ପୂଜା କରିବେ ତା ମଧ୍ୟ ଜାଣି ରଖିବା। ବନ୍ଧୁଗଣ, ଯେଉଁ ମୁଖ୍ୟ ଦ୍ୱାର ପାଖରେ ଆପଣ ଝୋଟି ଲେଖିଥିବେ ବୁଧବାର ଦିନ ରାତିରେ, ଯେଠିକି ମାଆଙ୍କର ପାଦପଦ୍ମ ସହ ବିଭିନ୍ନ ଝୋଟି ଚିତା ଅଙ୍କନ କରିଥିବେ, ସେଠି ପ୍ରଥମେ ଗୋଟେ ଘଟ ରଖିବେ। ଘଟରେ ଟିକେ ଗଙ୍ଗା ଜଳ ମିଶ୍ରିତ ଜଳ ଦେବେ। ଘଟ ଉପରେ ଗୋଟେ ଆମ୍ବ ଡାଳ ଫୁଲଟିଏ ଫୁଲ ଦେବେ। ଚନ୍ଦନ ସିନ୍ଦୁର ଲଗେଇବେ ଘଟରେ ଏବଂ ଘଟରେ ଲଗେଇବା ସହିତ ମାଆଙ୍କର ଯେଉଁ ପାଦପଦ୍ମ ସହିତ ଝୋଟି ଆଙ୍କିଥିବେ, ସେ ଝୋଟି ଉପରେ ମଧ୍ୟ ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ବରକୋଳି ପତ୍ର ଦେଇକି ମାଆଙ୍କୁ ଧୂପ ଦୀପ ଦେଇକି ବନ୍ଦାପନା କରି ଘରକୁ ଆହ୍ୱାନ କରିବେ। ତାପରେ ଘର ଭିତରେ ମାଆଙ୍କର ପୂଜା ଆରମ୍ଭ ହେବ। ବନ୍ଧୁଗଣ, ଯେହେତୁ ପ୍ରଥମାଷ୍ଟମୀ ଚାଲିଯାଇଛି, ତେଣୁ ମାଆଙ୍କର ଆପଣ ମାଣ ବସେଇକି ଦ୍ୱିତୀୟ ପାଳିରେ ପୂଜା କରିପାରିବେ ବା ଖଟୁଲିରେ ମାଆଙ୍କର ମୂର୍ତ୍ତି ବସେଇକି ମଧ୍ୟ ଆପଣ ଯେଉଁ ପିତ୍ତଳ ମୂର୍ତ୍ତି ରହିଥାଏ, ମାଆଙ୍କର ପିତ୍ତଳ ମୂର୍ତ୍ତିରେ ମଧ୍ୟ, ଖାଲି ମୂର୍ତ୍ତିରେ ବି ବିଧିବିଧାନ ସହ ପୂଜା କରିପାରିବେ। ତ ଯାହା ବି କରୁଛନ୍ତି, ମାଆଙ୍କର ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ସର୍ବପ୍ରଥମେ ପୂଜା ଘରେ ଯେଉଁଠାରେ କି ପୂଜା କରିବେ, ସେଠାରେ ଚିତା ପକାଇ ନେଇଥିବେ ଏବଂ ସେଇ ଯେଉଁ ଚିତା ପକାଇଥିବେ, ସେଠାରେ ଗୋଟେ ଜଳପୂର୍ଣ୍ଣ ଘଟ ରଖିବେ। ଘଟରେ ଟିକେ ଗଙ୍ଗା ଜଳ ଟିକେ ଦେବେ ଏବଂ ଗଙ୍ଗା ଜଳ ଦେଇ ସାରିଲା ପରେ ଘଟରେ ଚନ୍ଦନ ସିନ୍ଦୁର ଲଗେଇଦେବେ ଘଟରେ ଏବଂ ଘଟରେ ଗୋଟେ ଗୁଆ ଦେବେ, ଗୋଟା ଗୁଆ ଦେବେ। ଦୁବ, ଅରୁଆ ଚାଉଳ ଇତ୍ୟାଦି ଦେଇକି ପ୍ରଥମେ ଘଟଟିକୁ ସଜେଇ ନେବେ। ତାପରେ ଘଟରେ ଗୋଟେ ଆମ୍ବ ଡାଳ ରଖିବେ। ଆମ୍ବ ଡାଳ ଉପରେ ଗୋଟେ ଲାଲି କପଡ଼ାରେ ବନ୍ଧା ହେଇଥିବା, ଲାଲି କପଡ଼ା ଗୋଡ଼ା ହେଇଥିବା ପଇଡ଼ କିମ୍ବା ନଡ଼ିଆ ଘଟ ଉପରେ ସ୍ଥାପନ କରିବେ ଏବଂ ତା ଉପରେ ଗୋଟେ ଫୁଲ ରଖିଦେବେ। ବନ୍ଧୁଗଣ, ଯେଉଁଠାରେ ପୂଜା ହେବେ, ସେଇ ପୂଜା ସ୍ଥାନରେ ଆପଣ ଗୋଟେ ଖଟୁଲି ରଖିବେ। ସେଇ ସ୍ଥାନରେ ପୂଜା ଯେଉଁଠି କରିବେ, ସର୍ବପ୍ରଥମେ ଗୋଟେ ଖଟୁଲି ରଖିବେ। ଖଟୁଲିରେ ନୂଆ ଧାନ ଦେବେ। ନୂଆ ଧାନ ଯେଉଁଟାକୁ କି ପୂର୍ବରୁ ଆପଣ ଧୋଇ ନେଇକି ଶୁଖେଇ ଦେଇଥିବେ, ସେଇ ନୂଆ ଧାନ ରଖିବେ ଖଟୁଲି ଉପରେ। ନୂଆ ଧାନ ଉପରେ ମାଣ ବା ଯେଟା ସେର କୁହାଯାଏ, ସେଇ ସେର ବସେଇବେ। ସେରଟାକୁ ସେଇ ପ୍ରଥମେ ଗୋଟେ ବଡ଼ ସେର ଦେବେ। ଦୁଇଟା ସେର ବିଶେଷ ରୂପରେ ବସାଯାଏ। ତ ସେର ଦେବେ, ସେରଟାରେ ଧାନ ପୂର୍ଣ୍ଣ କରିକି ରଖିବେ। ତାପରେ ଆଉ ଗୋଟେ ଛୋଟ ସେର ରଖିବେ, ସେଟା ମଧ୍ୟ ଧାନ ପୂର୍ଣ୍ଣ କରିଦେବେ। ତା ଉପରେ ଯେଉଁ ଧାନ କୁଣ୍ଡା ପ୍ରସ୍ତୁତ କରାଯାଇଥାଏ, ତାକୁ ଦେଇଦେବେ। ଦେଇ ସାରିଲା ପରେ ନୂତନ ବସ୍ତ୍ର ଯେଉଁ ଆଣିଥିବେ, ସେଟାକୁ ଢାଙ୍କି ଦେବେ, ଅର୍ଥାତ୍ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ରଖିବେ। ତାପରେ ବନ୍ଧୁଗଣ, ମାଆଙ୍କୁ ସ୍ଥାପନ କରିବା ପୂର୍ବରୁ ମାଆଙ୍କର ସ୍ନାନ କରାଇବେ। ମାଆଙ୍କର ସ୍ନାନ କରିବା ନିମନ୍ତେ ଗୋଟେ ଜାଗାରେ ଶୁଦ୍ଧ ଜଳ ରଖିବେ। ଶୁଦ୍ଧ ଜଳରେ ଗଙ୍ଗା ଜଳ ଟିକେ ଦେବେ, ହଳଦୀ ଏବଂ ଗନ୍ଧା ଟିକେ ପକାଇବେ ଏବଂ ପକାଇ ସାରିଲା ପରେ ମାଆଙ୍କର ମୂର୍ତ୍ତିକୁ ସ୍ନାନ କରାଇବେ। ସ୍ନାନ ପରେ ମାଆଙ୍କୁ ଭଲ ଭାବରେ ପୋଛି ତାଙ୍କୁ ଯେଉଁ ନୂତନ ବସ୍ତ୍ର ଆଣିଥିବେ, ନୂତନ ବସ୍ତ୍ର ପରିଧାନ କରାଇବେ। ହାର, ଚନ୍ଦନ, ସିନ୍ଦୁର, କଜଳ ଇତ୍ୟାଦି ଲଗେଇକି ମାଣ ବା ଯେଉଁ ଖଟୁଲି ରଖିଥିବେ, ସେ ଖଟୁଲିରେ ପାଖରେ, ମାଣ ପାଖରେ ଯେଉଁ ଖଟୁଲି ଥିବ, ସେ ଖଟୁଲି ପାଖରେ ମାଆଙ୍କର ସ୍ଥାପନ କରିବେ। ମାଆଙ୍କ ପାଖରେ ଯେଉଁ ହାତୀ ବା ପେଚା ଲାଗନ୍ତି, ଯଦି ଆପଣଙ୍କ ପାଖରେ ଥାଏ, ସେଇ ହାତୀ ବା ପେଚାକୁ ମଧ୍ୟ ହଳଦୀ, ଗଙ୍ଗା ଜଳ ଏବଂ ଗନ୍ଧା ମିଶ୍ରିତ ଯେଉଁ ଜଳ ଥିବ, ସେ ଜଳରେ ସ୍ନାନ କରିବେ। ତାଙ୍କୁ ମଧ୍ୟ ଭଲ ଭାବରେ ପୋଛି ଦେଇକି ଚନ୍ଦନ, ସିନ୍ଦୁର ଏବଂ ନୂତନ ବସ୍ତ୍ର, ମାଳା ଇତ୍ୟାଦି ଆଦି ଦେଇକି ମାଆଙ୍କ ପାଖରେ, ଯେଉଁ ଖଟୁଲି ପାଖରେ ମାଆଙ୍କୁ ସ୍ଥାପନ କରିଥିବେ, ସେ ପାଖରେ ହିଁ ତାଙ୍କୁ ମଧ୍ୟ ବସେଇ ଦେବେ। ତାପରେ ମାଆଙ୍କର ପ୍ରିୟ ହେଉଛି ବନ୍ଧୁଗଣ ପଦ୍ମ ଫୁଲ ବହୁତ ପ୍ରିୟ। ତେଣୁ ମାଆଙ୍କୁ ପଦ୍ମ ଫୁଲଟିଏ ଅର୍ପଣ କରିବେ। ଯଦି ପଦ୍ମ ଫୁଲ ମିଳୁଛି ଭଲ କଥା, ନଚେତ୍ ଯଦି ନାହିଁ, ତେବେ ଆପଣ ଗେଣ୍ଡୁ ଫୁଲ ହେଉ ବା ଅନ୍ୟାନ୍ୟ କୌଣସି ଲାଲି ଫୁଲ ହେଉ, ଆପଣ ମାଆଙ୍କୁ ଅର୍ପଣ କରିବା ସହ ଧୂପ ଦୀପ ଦେଇକି ଆପଣ ପୂଜା କରନ୍ତୁ। ବନ୍ଧୁଗଣ, ଦ୍ୱିତୀୟ ପାଳିରେ ମାଆଙ୍କ ପାଖରେ ଚିତଉ ପିଠା ଭୋଗ ଲାଗିଥାଏ। ଚିତଉ ପିଠା ଆପଣ ଦ୍ୱିପହର ସମୟରେ ମାଆଙ୍କୁ ଅର୍ପଣ କରନ୍ତୁ। ସକାଳେ ମାଆଙ୍କ ନିକଟରେ ବାଳ ଭୋଗ ଲଗାନ୍ତୁ। ବାଳ ଭୋଗ କ'ଣ ନା କଦଳୀ, ନଡ଼ିଆ, ଛେନା, ଦହି, ଗୁଡ଼ ଇତ୍ୟାଦି ସବୁ ମିଶିକି ଗୋଟେ ଭୋଗ ପ୍ରସ୍ତୁତ ହୋଇଥାଏ, ତାକୁ ବାଳ ଭୋଗ କୁହାଯାଏ। ସେଇ ବାଳ ଭୋଗଟିକୁ ସକାଳେ ମାଆଙ୍କ ନିକଟରେ ଅର୍ପଣ କରନ୍ତୁ। ମାଆଙ୍କ ନିକଟରେ ଭୋଗ ଲଗାଇ ସାରିବା ପରେ ସେଇ ଯେଉଁ ବାଳ ଭୋଗଟିକୁ ଯେଉଁ ବାହାରେ ଯେଉଁ କଳସ ସ୍ଥାପନ କରିଥିଲେ ଆପଣ, ଯେଉଁଠିକି ମାଆଙ୍କର ଆହ୍ୱାନ କରିଥିଲେ, ସେ କଳସ ପାଖରେ ମଧ୍ୟ ସେଇ ଭୋଗ ଅର୍ପଣ କରନ୍ତୁ। ହାତୀ ପେଚାଙ୍କ ମାଙ୍କ ନିକଟରେ ମଧ୍ୟ ଭୋଗ ଦେଇଦିଅନ୍ତୁ। ଏହିପରି ଭାବରେ ବନ୍ଧୁଗଣ, ସକାଳ ପୂଜାଟି ସମାପ୍ତ ହୋଇଥାଏ। ଦ୍ୱିପହର ସମୟରେ ମାଆଙ୍କ ପାଖରେ ଚିତଉ ପିଠା ନିହାତି ଲଗେଇବେ। ଦ୍ୱିତୀୟ ପାଳି ମାନେ ମାଆଙ୍କ ପାଖରେ ଚିତଉ ପିଠା ନିହାତି ଲାଗିଥାଏ। ଏଇଟା ଲକ୍ଷ୍ମୀ ପୁରାଣ ବହିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଆପଣ ଦ୍ୱିପହର ସମୟରେ ଖେଚୁଡ଼ି ହେଉ, ଡାଲମା, କ୍ଷୀରି ଭୋଗ ଇତ୍ୟାଦି ମଧ୍ୟ ତିଆରି କରି ମାଆଙ୍କୁ ଅର୍ପଣ କରିପାରିବେ ଏବଂ ଯେଉଁ ଅନ୍ୟାନ୍ୟ ପିଠା ଯଦି ଆପଣ କରିପାରୁଛନ୍ତି, ତା ମଧ୍ୟ କରି ଆପଣ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ବନ୍ଧୁଗଣ, ସନ୍ଧ୍ୟା ସମୟରେ ମାଆଙ୍କ ପାଖରେ କଦଳୀ, ନଡ଼ିଆ, ଗୁଡ଼, କ୍ଷୀର ଇତ୍ୟାଦି ମିଶେଇକି ଗୋଟେ ପଣା ତିଆରି କରି ମାଆଙ୍କୁ ଭୋଗ ଲଗାନ୍ତୁ। ସନ୍ଧ୍ୟା ସମୟରେ ମାଆଙ୍କର ଧୂପ ଦୀପ ଦେଇ ଆପଣ ମାଆଙ୍କର ବନ୍ଦାପନା କରିକି ସନ୍ଧ୍ୟା ଆଳତି କରନ୍ତୁ ଏବଂ ଲକ୍ଷ୍ମୀ ପୁରାଣକୁ ମଧ୍ୟ ପାଠ କରନ୍ତୁ। ଏହିପରି ଭାବରେ ମାଆଙ୍କର ଦ୍ୱିତୀୟ ପାଳି ଯେଉଁ ଗୁରୁବାର ପୂଜାଟି ଆପଣ ବିଧିବିଧାନ ସହ ପୂଜା କରନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।